ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ, ଇଏ ହେଉଛି ଆମ ହଷ୍ଟେଲର ରୁମ୍। ଆମେ 3 ଜଣ ସେୟାର କରିକି ରହୁଛୁ। ଆଉ ଆପଣ ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋର ଛୋଟ କିଚେନ୍। ହଷ୍ଟେଲରେ ତ ଖାଇବା କେମିତି ଆପଣ ଜାଣିଥିବେ, ତ ସେଇ ଅନୁସାରେ ଆମେ ଗୋଟେ ଛୋଟ କେଟିଲ୍ ରଖିଛୁ, ଇଲେକ୍ଟ୍ରିକ୍ କେଟିଲ୍। ତା ଦେହରେ ଇଚ୍ଛା ହେଲେ ଆମେ ସବୁ କରୁଛୁ। ଦେଖନ୍ତୁ, ମୁଁ ଆଜି ଯେହେତୁ ଆଜି ବର୍ଷା ହେଉଛି, ତ ଇଚ୍ଛା ହେଉଛି ଚାହା ପିଇବା ପାଇଁ, ସେଥିପାଇଁ ଲାଗି ପଡ଼ିଛୁ ଆଜି ଚାହା କରିବାରେ। ତ କ୍ଷୀର ନାହିଁ, ଅମୁଲ ହିଁ ଚାହା ବନେଇବାକୁ ପଡ଼ୁଛି।
କ୍ଷୀର ତ ନାହିଁ, ଅମୁଲ।
କିନ୍ତୁ ଅମୁଲ ଚାହାଟା ବହୁତ ଟେଷ୍ଟ। ଦେଖନ୍ତୁ ତ, ଆମର ଚାହା, ଚିନି, ଅମୁଲ ସବୁ ପଡ଼ିଗଲା। ଆଉ ତାକୁ ତା ବାଟରେ ଛାଡ଼ିଦେବା, ସେ ହଉ। ଆଉ ଏଠି ଦେଖନ୍ତୁ ବାହାରର ଦୃଶ୍ୟ, ବର୍ଷାରେ ପୁରା କେମିତି ବାହାରର ଦୃଶ୍ୟଟା କେମିତି ଦେଖାଯାଉଛି, କେତେ ସୁନ୍ଦର। ଆଉ ଇଏ ହେଉଛି ଆମର ସ୍କୁଲ ବିଲ୍ଡିଂ। ଦେଖନ୍ତୁ, ଜୁପିଟର ଲେଖା ହେଇଛି। जुपिटर जैसा कोई नहीं, ये तो सब मालूम है सबको। ଦେଖ ଜୁପିଟର। ଇଏ ହେଉଛି ଆମର ସ୍କୁଲ ବିଲ୍ଡିଂ। ଆଉ ଇଏ ହେଉଛି ବାହାରର ଦୃଶ୍ୟ। ଆଉ ଇଏ ହେଉଛି ଆମ ହଷ୍ଟେଲ। ତ ମୁଁ ଦେଖି ସାରିବା ପରେ ଆସନ୍ତୁ ଦେଖିବା ଆମ ଚାହା ହେଇଗଲା ନା ନାହିଁ। ତ ତାହା ଆମର ବର୍ତ୍ତମାନ ରେଡ଼ି ହେଇକି ଅଛି ଖାଲି ପିଇବା ପାଇଁ। ଯେହେତୁ ଥଣ୍ଡା ପାଗଟା ଦେଇଛି, ତ ଗରମ ଗରମ ଚାହାଟା ଭଲ ଲାଗିବ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବେ ଆଉ।